ରାଜ୍ୟ ସରକାର ଏଥର ଗ୍ରୀନ୍ ବଜେଟ୍ ଉପସ୍ଥାପନ କରିଛନ୍ତି। ଗ୍ରୀନ୍ ବଜେଟ୍ରେ ଦେଶରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ। ପ୍ରିଣ୍ଟେଡ୍ କାଗଜରୁ ବଜେଟ୍ ପଢ଼ିବା ବଦଳରେ ଅର୍ଥମନ୍ତ୍ରୀ ଆଇପ୍ୟାଡ୍ରୁ ବଜେଟ୍ ପଢ଼ିଥିଲେ। ସର୍ବସାଧାରଣଙ୍କ ଲାଗି ଓଡ଼ିଶା ବଜେଟ୍ ଆପ୍ରେ ବଜେଟ୍ ତଥ୍ୟ ଉପଲବ୍ଧ ହୋଇଛି। ପେପରଲେସ୍ ବଜେଟ୍ ପାଇଁ ସବୁ ବିଧାୟକଙ୍କୁ ଆଇପ୍ୟାଡ୍ ପ୍ରଦାନ କରାଯାଇଥିଲା। 5T ମନ୍ତ୍ର ଆଧାରରେ ବଜେଟ୍ ଉପସ୍ଥାପନ କରାଯାଇଥିଲା। ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ କ୍ଲାଇମେଟ୍ କୋଡିଂ ବଜେଟ୍ ପ୍ରସ୍ତୁତ କରିଛି, ଯାହା ଦେଶରେ ଅନ୍ୟ ରାଜ୍ୟ ପାଇଁ ରୋଲ୍ ମଡେଲ ହୋଇପାରିଛି। ନବୀନ ପଟ୍ଟନାୟକ 2000 ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେବା ସମୟରେ ବଜେଟ୍ର ଆକାର ଥିଲା 11,800 କୋଟି ଟଙ୍କା। ଏବେ ଏହା 1,50,000 କୋଟି ଟଙ୍କାରେ ପହଞ୍ଚିଛି, ଅର୍ଥାତ୍ ବଜେଟ୍ର ଆକାର 13 ଗୁଣା ବଢ଼ିଛି। ପୁଞ୍ଜି ବ୍ୟୟ ଅଟକଳ 2000 ମସିହାରେ 799 କୋଟି ଟଙ୍କା ଥିଲା, ବର୍ତ୍ତମାନ ଏହା 26,500 କୋଟି ଟଙ୍କାରେ ପହଞ୍ଚିଛି, ଅର୍ଥାତ୍ ଏହା 33 ଗୁଣା ବଢ଼ିଛି। 2013-14ରେ କୃଷି ବଜେଟ୍ ଆକାର ଥିଲା 7,000 କୋଟି ଟଙ୍କା, ବର୍ତ୍ତମାନ ଏହା 19,408 କୋଟି ଟଙ୍କାରେ ପହଞ୍ଚିଛି, ଅର୍ଥାତ୍ 3 ଗୁଣା ବୃଦ୍ଧି ପାଇଛି। ଏମ୍ଏଲ୍ଏ ଲ୍ୟାଡ୍ ଫଣ୍ଡକୁ 3 ଗୁଣା କରାଯାଇଛି, 1 କୋଟି ଟଙ୍କାରୁ ବଢ଼ି ଏହା 3 କୋଟି ଟଙ୍କାରେ ପହଞ୍ଚିଛି। ପର୍ଯ୍ୟଟନ, ଶିଳ୍ପ, ଜଙ୍ଗଲ ଓ ସୂଚନା ପ୍ରଯୁକ୍ତି ବିଦ୍ୟାରେ ବଜେଟ୍ 2 ଗୁଣା ବଢ଼ିଛି। ଓୟୁଏଟି ପାଇଁ 5 ଗୁଣା ଅଧିକ ଅର୍ଥ ବରାଦ କରାଯାଇଛି। ଅନୁଷ୍ଠାନକୁ ଉତ୍କର୍ଷ କେନ୍ଦ୍ର କରିବାକୁ 150 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବଜେଟ୍ରେ ରାଜ୍ୟର ଅଭିବୃଦ୍ଧି ହାର 6.16% ରହିବ, ଯାହା ଜାତୀୟ ହାରଠାରୁ ଅଧିକ। ଜାତୀୟ ଅଭିବୃଦ୍ଧି 5% ରହିଛି। ରାଜ୍ୟର କୃଷି ଅଭିବୃଦ୍ଧି 4.5% ରହିବ। ଏଥିରେ ଜାତୀୟ ହାର ରହିଛି 3.1%। ଏଥରର ବଜେଟ୍ ମଧ୍ୟ ରାଜସ୍ୱ ବଳକା ବଜେଟ୍ ହୋଇଛି। ଚାଇଲ୍ଡ ବଜେଟ୍, ନ୍ୟୁଟ୍ରିସନ ବଜେଟ୍ ଓ ଜେଣ୍ଡର ବଜେଟ୍ ଉପରେ ଦିଆଯାଇଛି ଗୁରୁତ୍ୱ। ଦେଶରେ ନ୍ୟୁଟ୍ରିସନ ବଜେଟ୍ ପ୍ରସ୍ତୁତ କରିବାରେ ଦେଶରେ ଓଡ଼ିଶା ପ୍ରଥମ ରାଜ୍ୟ।